ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି ସୁଭଦ୍ରା ଯୋଜନାର ଯାହା ରହିଛି ଗୋଟିଏ ନୂଆ ନିୟମ ବର୍ତ୍ତମାନ ସୁଦ୍ଧା ବିଜେପି ସରକାରଙ୍କ ତରଫରୁ ଆସିଯାଇଛି। କି ନୂଆ ନିୟମ କ'ଣ ରହିଛି, ଆଜିର ଏ ଭିଡ଼ିଓରେ ଆପଣମାନେ ସମସ୍ତେ ମଧ୍ୟ ଜାଣିପାରିବେ କି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବେ। ତ ଯଦି କହିବା, ରାସନ କାର୍ଡ଼ରେ ବର୍ତ୍ତମାନ ଯଦି କୁହାଯାଉଛି କି ନୂଆ ନିୟମ ଅନୁସାରେ ଯଦି ବି ଆପଣମାନଙ୍କର ରାସନ କାର୍ଡ଼ ଯେଉଁ ରହିଛି, ସରକାରଙ୍କ ତରଫରୁ ଯେଉଁ ଆମେ ରାସନ ପାଉଛନ୍ତି, ତା'ର ଯେଉଁ ରାସନ କାର୍ଡ଼ ରହିଛି, ସେଥିରେ ବି ଯଦି ଆପଣମାନଙ୍କର ନାମ ରହିଥିବ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ଏବଂ ସୁଭଦ୍ରା ଯୋଜନାର ଟଙ୍କା ମଧ୍ୟ ଆପଣମାନେ ପାଇପାରିବେ ବୋଲି ବର୍ତ୍ତମାନ ସୁଦ୍ଧା ଏହି ସୂଚନାରେ ଆସିଛି। ତ ଆପଣମାନଙ୍କୁ ପ୍ରମାଣ ସହ ବି ମୁଁ ମଧ୍ୟ ଦେଖାଇଦେବି। ଆପଣମାନେ କେବଳ ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଆପଣମାନେ ଦେଖନ୍ତୁ କି ଦେଖନ୍ତୁ, ଏଇଠି ଆପଣମାନଙ୍କର ଲେଖାଯାଇଛି, ଯେଉଁ ଜାଗାରେ ମୁଁ ଠିକ୍ ମାରିଲି, ଦେଖନ୍ତୁ ଏଇ ଯେ ଏଇଠି ଆପଣମାନଙ୍କର କ'ଣ ଲେଖାଯାଇଛି କି ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1 କୋଟି 2 ଲକ୍ଷ ଜଣ ଆବେଦନ କରିଛନ୍ତି। ଦୁଇଟି ପର୍ଯ୍ୟାୟରେ ମୋଟ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର 5000 ଟଙ୍କା ପ୍ରଦାନ କରାଯାଇଛି। ମୋଟ ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 2,67,000 ଆବେଦନ ଖାରଜ ହୋଇଯାଇଛି। ଏଥିରୁ ଅଧିକାଂଶ ହିତାଧିକାରୀଙ୍କର ଜାତୀୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ତାଲିକାରେ ନାମ ନଥିବାରୁ ସେମାନଙ୍କ ନାମ ଆବେଦନ ଅଛି। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଜଣେ ମହିଳାଙ୍କର ରାସନ କାର୍ଡରେ ଯଦି ନାମ ନଥିଲେ ବି ସେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ତ ଏଇଠି ଆପଣମାନେ ସଫା ସଫା ଦେଖନ୍ତୁ, ଏଇ ଜାଗାରେ ଏଇ କଥା ହିଁ ଲେଖାଯାଇଛି ହେଲା। ତ ସୁଭଦ୍ରା ହିତାଧିକାରୀ ଚୟନ ବେଳେ ରାସନ କାର୍ଡ଼ରେ ନାମ ଥିବା ମାନଦଣ୍ଡକୁ ହଟାଇ ଦିଆଯାଇଛି। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ସୁଭଦ୍ରା ଅନ୍ତର୍ଗତ ନିର୍ଦ୍ଦେଶାବଳୀରେ ପରିବର୍ତ୍ତନକୁ ଅନୁମୋଦନ କରିଛି। ଏହାଦ୍ୱାରା 2 କୋଟି 67 ଲକ୍ଷ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରେ ସାମିଲ ହେବା ନେଇ ବାଟ ଫିଟିଛି। ଏହା ସହ ସୁଭଦ୍ରା ନିର୍ଦ୍ଦେଶାବଳୀରେ ଅନ୍ୟ ସଂଶୋଧନ ମଧ୍ୟ କରାଯାଇଛି। ସୁଭଦ୍ରା ଅଧୀନରେ ଆର୍ଥିକ ସହାୟତା ପ୍ରଦାନ କରିବାର ଏକ ମାଧ୍ୟମ ଭାବେ ସବସିଡ଼ିକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ତ ଆପଣମାନେ ଦେଖିଲେ, ୟା ପରେ ତ ଅଛି ବହୁତ ଜିନିଷ, କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଠି ଯେଉଁ ଆପଣମାନେ ଦେଖିଲେ କି ଲେଖାଯାଇଛି ଏଇ ଜାଗାରେ ଯେଉଁ ଆପଣମାନଙ୍କର ସମସ୍ତଙ୍କର ଆପଣମାନେ ଦେଖିପାରୁଥିବେ କି କ'ଣ ଲେଖାଯାଇଛି କି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଜଣେ ମହିଳାଙ୍କର ରାସନ କାର୍ଡ଼ରେ ନାମ ନଥିଲେ ବି ସେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ବୋଲି। ତ ଏଇ ଜିନିଷଟି ହେଉଛି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। ତ ଏମିତି କିଛି ସୂଚନା ଆସିଥିଲା କି ସୁଭଦ୍ରା ଯୋଜନାର ନୂଆ ନିୟମ ଅନୁସାରେ ସୁଭଦ୍ରା ଯୋଜନାକୁ ନେଇକି। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ। ଏଇ ସୂଚନାକୁ ଆପଣମାନେ ଯେଉଁମାନେ ବି ଜାଣିନଥିବେ, ସେମାନେ ତ ବର୍ତ୍ତମାନ ସୁଦ୍ଧା ଯଦି କହିବା ମଧ୍ୟ ଆବେଦନ କରିନଥିବେ। ତ ଏ ନୂଆ ନିୟମ ଅନୁସାରେ ଯଦି ବି କୌଣସି ଯେଉଁମାନେ ଯୋଗ୍ୟ ହେଉଛନ୍ତି ଆବେଦନ କରିବାକୁ, ତାହେଲେ ତୁରନ୍ତ ଭାବରେ ଆପଣମାନେ ଆବେଦନ କରିଦିଅନ୍ତୁ। ତ ଆଉ ଗୋଟିଏ କଥା କି ଆପଣମାନଙ୍କୁ ଏତିକି ଅନୁରୋଧ କି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏବଂ ଆପଣମାନେ ଯଦି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖୁଛନ୍ତି, ତାହେଲେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଯେତେବେଳେ ବି ସରକାରଙ୍କ ପାଖରୁ ଆସିବ, ତାହେଲେ ମୁଁ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।